ହରି ଓମ୍। ନମୋ ଭଗବତେ ବାସୁଦେବାୟ ନମୋ। ଓମ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମୋ। ଗୋପୀଜନ ବଲ୍ଲଭାୟ ନମୋ ନମୋ। बोलो सच्चिदानंद भगवान की बोलिए ଜଗନ୍ନାଥ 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ।
जय। ଜଗନ୍ନାଥ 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କର ଅତିଶୟ ଭଲ ପାଉଥିବା ପ୍ରିୟ କାର୍ଯ୍ୟକ୍ରମ ଭକ୍ତ ଚରିତକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଜୟ।
ଭକ୍ତବନ୍ଧୁ, ଆପଣମାନେ ଆଜି ଶ୍ରବଣ କରିବେ ଏମିତି ଏକ ଭକ୍ତର ଚରିତ, ଯେଉଁ ଭକ୍ତ ଉପରେ ଭଗବାନ ଅଶେଷ କୃପା ପ୍ରଦାନ କରିଛନ୍ତି। ଆଉ ଯେଉଁ କୃପା ଭଗବାନ ପ୍ରଦାନ କରିଛନ୍ତି ଭକ୍ତକୁ, ଅତି ଦୁଃଖ କଷ୍ଟରେ ରହୁଥିବା ଭକ୍ତକୁ ଅଭୟ ପ୍ରଦାନ କରିଛନ୍ତି। ଯେଉଁ ଭକ୍ତ ଜାତିସ୍ମର ହେଇଥିବା ହେତୁ ଅନେକ ପରୀକ୍ଷା ଦେଇ ପୁଣି ତାକୁ କୋଳରେ ସ୍ଥାନ ଦେଇଛନ୍ତି, ଚରଣରେ ସ୍ଥାନ ଦେଇଛନ୍ତି, ସେଭଳି ଏକ ଭକ୍ତ। ଅର୍ଥାତ୍ ଭକ୍ତର ଦୁଃଖ ଯନ୍ତ୍ରଣା କଷ୍ଟକୁ ଦେଖି ନାସ୍ତିକ କୁହନ୍ତି କୋଉଠି ଭଗବାନ ଅଛନ୍ତି, କିନ୍ତୁ ଭକ୍ତ ଜାଣିଛନ୍ତି ଏଗୁଡ଼ିକ ଦୁଃଖ କଷ୍ଟ ନୁହେଁ, ବରଂ ଇଏ ଭଗବାନଙ୍କ କେବଳ କୃପା ଓ ପରୀକ୍ଷା। ଯୋଗଭ୍ରଷ୍ଟ ପୁରୁଷର କଥା ଆଜି ଆଲୋଚନା କରିବା, ଯାହାକୁ ଶ୍ରୀମଦ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ଯଦି କୌଣସି ସାଧନାରତ ପୁରୁଷ ଯୋଗଭ୍ରଷ୍ଟ ହୋଇଗଲା ବା ବିଚଳିତ ହୋଇଗଲା, ସେମାନଙ୍କୁ ପୁଣି ଥରେ ମୁଁ କ'ଣ କରେ ନା ମୁନି ଋଷିମାନଙ୍କର କୋଳରେ ଜନ୍ମ ଦିଏ, ବା ପୂର୍ବ ଜାତିସ୍ମର ହେଇଥିବା ହେତୁ ପୂର୍ବର ତାଙ୍କର ସ୍ମୃତି ମୁଁ ଫେରେଇ ଦିଏ, ସ୍ମରଣ କରେଇ ଦିଏ, ଅର୍ଥାତ୍ ସେ ପୁଣି ଥରେ ମୋ ଆଡ଼କୁ ଆକର୍ଷିତ ହୋଇଯାଆନ୍ତି। ଭକ୍ତବନ୍ଧୁ, ଏଇ ତ କେବଳ ଭଗବାନଙ୍କର ଭକ୍ତ ହେବାରେ, ସାଧକ ହେବାରେ ଏତିକି କେବଳ ଲାଭ। ଆପଣ ଯଦି ଡାକ୍ତର ହେଇଥିବେ, ଦେହ ଛାଡ଼ିବେ, ଆର ଜନ୍ମରେ ଆପଣ ପୁଣି ଥରେ ମୂଳଠୁ ଆରମ୍ଭ କରିବେ ଡାକ୍ତରୀ ପାଠ। ଆପଣ ଯଦି ଇଞ୍ଜିନିୟର ହେଇଥିବେ, ମରିଗଲେ ପୁଣି ଥରେ ଆରମ୍ଭ କରିବେ ଇଞ୍ଜିନିୟର ଡିଗ୍ରୀ ହାସଲ କରିବା ପାଇଁ, ପ୍ରଥମ ଶ୍ରେଣୀରୁ ନାଁ ଲେଖି ଆରମ୍ଭ କରିବାକୁ ପଡ଼ିବ ଆପଣଙ୍କୁ। କିନ୍ତୁ ଯଦି ଭଗବାନଙ୍କର ଭକ୍ତ ହେଇଥିବେ, ସାଧକ ହେଇଥିବେ, ଆପଣ ଯଦି ସେଇଠୁ ଦେହ ଛାଡ଼ିଦେଲେ ପୁଣି ଥରେ ଜନ୍ମ ହେଲେ ଆପଣଙ୍କର ଆଉ ସେତିକି ସାଧନା କରିବାକୁ ପଡ଼ିବନି, କାହିଁକି ନା ଆର ଜନ୍ମରେ ଆପଣ ସେ ସାଧନା କରିଦେଇଛନ୍ତି, ଏ ଜନ୍ମରେ କେବଳ ତାକୁ ସ୍ମରଣ କରିଦିଅନ୍ତି ଭଗବାନ, ତାକୁ ହିଁ ଜାତିସ୍ମର କୁହନ୍ତି। ଭକ୍ତର ସବୁକିଛି ମନ ପଡ଼ିଯାଏ। ଅନେକ ପିଲାମାନଙ୍କୁ ଦେଖିଥିବେ ଆପଣମାନଙ୍କର, ଛୋଟ ଛୋଟ ଛୁଆମାନେ ମନକୁ ମନ ବସ୍ତ୍ର ପିନ୍ଧି, ଗାମୁଛା ପିନ୍ଧି ସେମାନେ ଘଣ୍ଟି ଧରି ଠାକୁରଙ୍କ ପୂଜା ଅର୍ଚ୍ଚନା କରିବାକୁ ଲାଗିଯାଆନ୍ତି। ଆଉ ଅନେକ ବାକ୍ ସିଦ୍ଧି ପିଲାମାନଙ୍କୁ ଆପଣ ଦେଖନ୍ତି, ଅନେକ ସ୍ତୋତ୍ର ଯାହା ବଡ଼ମାନଙ୍କର ମନ ରହେ ନା, ପିଲାମାନେ ତାକୁ ଉଚ୍ଚାରଣ କରି ଦେଖେଇ ଦିଅନ୍ତି। ଅର୍ଥାତ୍ ସେ ପିଲାମାନେ କ'ଣ ନା ଜାତିସ୍ମର, ପୂର୍ବଜନ୍ମରୁ ନିଶ୍ଚିନ୍ତ ଜଣେ ଭକ୍ତ ଗୃହରେ ଜନ୍ମ ହେଇଥିବ, ଆଉ ପରବର୍ତ୍ତୀ ଜନ୍ମରେ ଏଭଳି ଭାବରେ ତାଙ୍କ ଭିତରେ ସେ ଭାବ ସ୍ମରଣ ପୁଣି ଥରେ ହେଉଛି। ଭକ୍ତବନ୍ଧୁ, ସେଭଳି ଜଣେ ଭକ୍ତଙ୍କର ଚରିତ ଆଜି ଆଲୋଚନା କରିବା। କାଶୀର ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ଜଣେ ଭକ୍ତ, ଯିଏକି ନୀଚ କୂଳକୁ ଗଲେ, ନାମ ହେଲା ସଦନ କଂସେଇ। ଆମେ ସେଇ ଭକ୍ତର ଚରିତ ଆଜି ଆପଣମାନଙ୍କୁ ଶ୍ରବଣ କରେଇବୁ। ଯେତେବେଳେ ସାଧୁଙ୍କର ଅଭିଶାପ ମିଳିଗଲା, ଆଉ ସାଧୁ କହିଲେ, ଯାଅ, ପରବର୍ତ୍ତୀ ଜନ୍ମରେ ତୁମେ ନିଶ୍ଚିନ୍ତ ଈଶ୍ୱରଙ୍କୁ ପ୍ରାପ୍ତ ହେବ। ସାଧୁଙ୍କର ବାକ୍ୟ କେବେ ବି ଅନ୍ୟଥା ହୁଏ ନା। ଆଉ ସେଇ ଘଟଣା ହିଁ ଘଟିଲା ସଦନ କଂସେଇଙ୍କ ଜୀବନରେ। ଆଉ ଏଇ ସଦନ କଂସେଇ ଆସ୍ତେ ଆସ୍ତେ ଆଜ୍ଞା ଆପଣମାନଙ୍କର କେଉଁଠି ଜନ୍ମ ହୋଇଛନ୍ତି ନା କଂସେଇ ଗୃହରେ ଜନ୍ମ ହୋଇଛନ୍ତି, କିନ୍ତୁ ମନ ଆସ୍ତେ ଆସ୍ତେ ପ୍ରଭୁଙ୍କ ପାଖରେ, ପୂର୍ବ ଜନ୍ମର କିଛି କର୍ମ ଥିଲା, ସଂସ୍କାର ଥିଲା ବୋଲି ପ୍ରଭୁଙ୍କ ଆଡ଼େ ସିଏ ନଜର ରଖିଛନ୍ତି। କାହିଁକିନା ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, କାହିଁକିନା ଏ କର୍ମ ହେଉଛି ସବୁଠୁ ବଡ଼। ଭାଗବତ କହିନାହାନ୍ତି, କ'ଣ କହିଲେ? କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ କରିଲେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜୟ। ମଣିଷ ଯେମିତି କର୍ମ କରିବ ତା ଫଳ ଏ ଜନ୍ମ ନହେଲେ ଆର ଜନ୍ମକୁ ନିଶ୍ଚିନ୍ତ ତାହା ପ୍ରାପ୍ତି ହେବ, କାହିଁକି ନା କର୍ମ କେବେ ବୃଥା ଯାଏ ନା। ଭକ୍ତବନ୍ଧୁ, ଆମେ ଏ ଜନ୍ମରେ ବାପା ମାଆଙ୍କୁ କଷ୍ଟ ଦେଇ ଚାଲିଛେ, ପରବର୍ତ୍ତୀ ଜନ୍ମ ଭିତରେ ନିଶ୍ଚିନ୍ତ ଆମକୁ ସେଇଭଳି ଜନ୍ମ ଲଭାକୁ ପଡ଼ିବ। ଆଉ ଯେଉଁ ଜନ୍ମରେ ଆମ ପୁତ୍ରମାନେ ଆମକୁ କଷ୍ଟ ଦେବେ, ଆଉ ପରବର୍ତ୍ତୀ ଜନ୍ମ କଥା ଛାଡ଼ନ୍ତୁ, ଆମେ ଯାହା କରିବା ତାହା ପାଇବା ନିଶ୍ଚିନ୍ତ। କାହା ଉପରୁ ଗୋଡ଼ିଟିଏ ପକେଇଥିଲେ ଆମକୁ ନିଶ୍ଚିନ୍ତ ପଥରଟିଏ ମିଳିବ। ଭକ୍ତବନ୍ଧୁ, ଆଜି ସେଇ ସଦନ କଂସେଇ ଜନ୍ମ ସଂସ୍କାର ଆସ୍ତେ ଆସ୍ତେ ଭଲ କର୍ମ କରିବାକୁ ଲାଗିଲା। କର୍ମର ଫଳ ତ ମଣିଷକୁ ମିଳେ। ଗୋସ୍ୱାମୀ କ'ଣ ଲେଖୁଛନ୍ତି? ବଡ଼ ସୁନ୍ଦର ପଦରେ ଗୋସ୍ୱାମୀ ମଧ୍ୟ କହିଛନ୍ତି ରାମଚରିତ ମାନସ। କ'ଣ କହିଲେ ମାନସରେ? କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରହି ସୋ ତସ ଫଲୁ ଚାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା। ମଣିଷ ଯେମିତି କର୍ମ କରିବ ତା ଫଳ ତାକୁ ପ୍ରାପ୍ତି ହେବ। ସଦନ କଂସେଇଙ୍କର ଚରିତ ଆମେ ନିଶ୍ଚିନ୍ତ ଶ୍ରବଣ କରିବା। ଭକ୍ତବନ୍ଧୁ, ସଦନ କଂସେଇର ଚରିତ, ଜାତିସ୍ମର ବ୍ରାହ୍ମଣ ସାଧୁଙ୍କ ଅଭିଶାପରୁ କଂସେଇ କୂଳରେ ଜନ୍ମ ହୋଇଛନ୍ତି। ହେଲେ ପୂର୍ବ ସ୍ମୃତି କୋଉଠି ଭୁଲିବେ? ସେଇ ଈଶ୍ୱର ଭକ୍ତି ମନ ଭିତରେ ସେଇ ପ୍ରେମ। ଆଉ ଆଜି ଯେଉଁ ସଦନ କଂସେଇ କଂସେଇ କୂଳରେ ଜନ୍ମ ହୋଇଛନ୍ତି ସତ, ହେଲେ ଯେତେବେଳେ ଘରକୁ କୁଣିଆ ଆସିଛନ୍ତି, ବାପା କହିଲେ, ଆରେ ଗୋଟେ ବାଛୁରୀ ଛୁଆଟିଏ ଅଛି, ତାକୁ ମାରି ଶୀଘ୍ରାତି ଶୀଘ୍ର ମାଂସ କରିକି ଆଣ, ଆଉ ଯେଉଁ ମାଂସକୁ ଆଜି ଅତିଥିମାନେ ଭୋଜନ କରିବେ, ଆଉ କିଛି ବି ଅର୍ଡ଼ର ଅଛି ତାଙ୍କୁ ଦିଆଯିବ। ସଦନ କଂସେଇ ଗଲେ ଆଉ ମାରିବା ପାଇଁ। ସେତେବେଳେ ବାଛୁରୀ କହିଲା, ମୋତେ ମାରିଦିଅ, କାହିଁକିନା ପୂର୍ବ ଜନ୍ମରେ ମୁଁ ମଧ୍ୟ ଅନେକଙ୍କୁ ହତ୍ୟା କରିଥିଲି, ଯାହାର ଫଳ ଆଜି ନିଜେ ହତ୍ୟା ହେବା ପାଇଁ ଆସିଛି। ଏଇଠି ସଦନ କଂସେଇଙ୍କର ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଉ କହିଲେ, ନିଶ୍ଚିନ୍ତ କର୍ମଫଳ ମଣିଷକୁ ତ ଭୋଗିବାକୁ ପଡ଼ିବ। ଯଦି ତୁମେ ପୂର୍ବ ଜନ୍ମରେ କାହାକୁ ହତ୍ୟା କରି ଆଜି ନିଜେ ହତ୍ୟା ହେବାକୁ ଆସିଛ, ମୁଁ ଯଦି ତୁମକୁ ହତ୍ୟା କରିବି, ନିଶ୍ଚିନ୍ତ ମୁଁ ମଧ୍ୟ ସେମିତି ହତ୍ୟା ହେବି, କାହା ଦ୍ୱାରା ନିଶ୍ଚିନ୍ତ କଷ୍ଟ ପାଇବି। ତେଣୁକରି ମୁଁ ଜୀବ ହତ୍ୟା କରିବାକୁ ଚାହୁଁନି, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ। ଏଇଠି ଆଉ ଜୀବ ହତ୍ୟା କଲେ ନା। କିନ୍ତୁ ଯେହେତୁ କଂସେଇ କୂଳରେ ଜନ୍ମ, ମାଂସ ବିକିବା ହେଉଛି ବୃତ୍ତି, ମାଂସ ବିକିବାକୁ ଲାଗିଲେ। ଦିନେ ଘରକୁ ଫେରିବା ବେଳେ ସେତେବେଳେ କ'ଣ ହୋଇଛି ନା, ଏକ ସୁନ୍ଦର ବିଷ୍ଣୁ ଶିଳା ବା ଶାଳଗ୍ରାମକୁ ପ୍ରାପ୍ତି କରିଛନ୍ତି ସଦନ କଂସେଇ। ଆଉ ଯେଉଁ ଶାଳଗ୍ରାମକୁ ଭଗବାନଙ୍କ କୃପାରୁ ପାଇଛନ୍ତି, ବଡ଼ ଆନନ୍ଦର ସହିତ ନେଇ କଂସେଇ ଖାନାରେ ରଖିଛନ୍ତି, ବା ଯେଉଁଠି ମାଂସ ଓଜନ କରନ୍ତି ତାର ପଳା ଭାବରେ, ଦଣ୍ଡି କିଲ ଭାବରେ ତାକୁ ରଖିଛନ୍ତି। ଭକ୍ତବନ୍ଧୁ, ଶାଳଗ୍ରାମର ମନ ମଧ୍ୟ ସେଇଠି ଆନନ୍ଦ, ଭଗବାନଙ୍କର ମନ ମଧ୍ୟ ଆନନ୍ଦ, କାହିଁକିନା ବିଷ୍ଣୁ ଶିଳା ସ୍ୱୟଂ କଂସେଇ ପାଖରେ ରହିକି ଆନନ୍ଦ, କାହିଁକିନା ସଦନ କଂସେଇ ଅହରହ ସେଇ ପ୍ରଭୁଙ୍କ ନାମ ଜପ କରି ଚାଲିଥିଲା। ଆଉ ଆଜି ସଦନ କଂସେଇ ମନ ଭିତରେ ବିଚାର କରୁଛନ୍ତି, ଆହା, କ'ଣ ତାର ଅର୍ଥ ଜାଣିବେ? ବିଷ୍ଣୁ ଶିଳାର ଅର୍ଥ କଂସେଇ କୂଳରେ ଜନ୍ମ। ଏଇ ସମୟ ଭିତରେ ସେ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ଆଉ ସାଧୁ କହିବାକୁ ଲାଗିଲେ, ଆରେ ହେଇ, ଏଡ଼େ ବଡ଼ ସୁନ୍ଦର ବିଷ୍ଣୁ ଶିଳାକୁ ତ ଆଜି କୋଉ କାର୍ଯ୍ୟରେ ବ୍ୟବହାର କରୁଛୁ? ଆରେ ଏଇ କଂସେଇଟା ବୁଝିବୁ କୋଉଠି? ନା ଆଜ୍ଞା, କଂସେଇ ବୋଲି ସିନା କହୁଛନ୍ତି, ହେଲେ ମୁଁ ଜୀବ ହତ୍ୟା କରେ ନା। ଆଉ ଏତେ ସୁନ୍ଦର ଶିଳା, ଆର ନାମ କ'ଣ? ଇଏ ହେଉଛି ବିଷ୍ଣୁ ଶିଳା, ଭଗବାନଙ୍କର ପ୍ରତୀକ। ନା ଆଚ୍ଛା, ସବୁଦିନ ମୁଁ ଧୋଇକି ରଖିଦିଏ, ପ୍ରଭୁଙ୍କ ନାମ ସ୍ମରଣ କରେ। ଆଚ୍ଛା ଆଚ୍ଛା, ନା ତୋ ପାଖରେ ଇଏ ଶୋଭା ପାଉନି, ମୁଁ ନେଇଯିବି ମନ୍ଦିରରେ ରଖିବି। ସାଧୁଙ୍କୁ ଇଚ୍ଛା ନଥିଲେ ବି ଦାନ ଦେଇଦେଲେ। ଆଜି ସେଇ ଶାଳଗ୍ରାମକୁ ସାଧୁ ନେଲେ, ନାନାଦି ପ୍ରକାର ମନ୍ତ୍ର ଉପଚାରରେ ଶାଳଗ୍ରାମକୁ ପୂଜା କଲେ ସତ, ହେଲେ ଭଗବାନ କୋଉଠି ସନ୍ତୁଷ୍ଟ? ତାଙ୍କର ମନ ତ ସଦନ କଂସେଇ ପାଖରେ। ରାତି ଯାକ ଝୁରି ହେଉଛନ୍ତି ଆଉ ସବୁବେଳେ ପଚାରୁଛନ୍ତି, ଆରେ ଏଇ ସାଧୁଙ୍କୁ କହୁଛନ୍ତି, ମୋତେ ନେଇଯା, ଯୋଉଠି ମୁଁ ଥିଲି ମୋତେ ସେଇଠି ନେଇକି ଥୋଇଦେ, କାହିଁକି ନା ମୋତେ ତା ବିନା କାହିଁ ଭଲ ଲାଗୁନି। ଶାଳଗ୍ରାମ କ'ଣ ନିୟମ ହେଉଛି, ଶାଳଗ୍ରାମ ଯେଉଁମାନେ ରଖିଛନ୍ତି କ'ଣ କରିବେ ନା ଧୋଇ ପିଇବେ ଆଉ ଦେଖେଇ ଖାଇବେ। ଶାଳଗ୍ରାମକୁ ଧୋଇକି ପିଇଲେ ଅନେକ ରୋଗ ଭଲ ହୁଏ, ଆଉ ଦେଖେଇକି ଖାଇବେ ଅର୍ଥାତ୍ ସମର୍ପଣ କରିବେ ଶାଳଗ୍ରାମକୁ, ତାପରେ ଭୋଜନ କରିବେ।
ଗଣ୍ଡୁକି ନଦୀର ଯେଉଁ ବଜ୍ରକୀଟମାନେ ଯେଉଁ ଶାଳଗ୍ରାମକୁ ସୃଷ୍ଟି କରନ୍ତି, ବିଷ୍ଣୁ ଶିଳାକୁ ସୃଷ୍ଟି କରନ୍ତି, ତାହା ମଧ୍ୟ ବିଷ୍ଣୁଙ୍କର ପାର୍ଶ୍ୱଦ ଭଳି, ବିଷ୍ଣୁଙ୍କର ଅଙ୍ଗ ଭଳି ନିଶ୍ଚିନ୍ତ ସମଗ୍ର ଜଗତରେ ପୂଜା ପାଏ। ଭକ୍ତବନ୍ଧୁ, ସେଇଭଳି ଭାବରେ ଆଜି ସେଇ ଶାଳଗ୍ରାମକୁ ରଖିଛନ୍ତି ସାଧୁ। ହେଲେ ଶାଳଗ୍ରାମଙ୍କର ମନ ସନ୍ତୋଷ ନାହିଁ, ମୋତେ ନେଇଯା ନେଇଯା। କାହିଁକି ନା ଉପଚାର ପ୍ରିୟ ଭଗବାନ ବିଷ୍ଣୁ, ହେଲେ ଭକ୍ତ ପ୍ରିୟ ପରା ମାଧବ। ତାଙ୍କର ଗୋଟିଏ ନାମ ହେଉଛି ଭକ୍ତ ପ୍ରିୟ। ସାଧୁ କହିଲେ, ଠିକ୍ ଅଛି ପ୍ରଭୁ, ମୁଁ ଆପଣଙ୍କୁ ନେଇଯିବି, କାହିଁକି ନା ଆପଣ ମୋ ପାଖରେ ଶାନ୍ତି ନାହାନ୍ତି। ମନ ପଡ଼ୁଛି ସଦନ କଂସେଇର କଥା। ଏଇଠି ଶାଳଗ୍ରାମକୁ ନେଇ ସଦନ କଂସେଇ ପାଖରେ ଯେତେବେଳେ ପହଞ୍ଚିଲେ, ସାଧୁଙ୍କୁ ଦେଖି ପ୍ରଣାମ କରୁଛନ୍ତି ସଦନ କଂସେଇ। କହିଲେ, ଆରେ ଏଇ ତୁମେ ଗୋଟେ କାମ କର, ଇଏ ପ୍ରଭୁ ମୋ ପାଖରେ ଶାନ୍ତି ନାହାନ୍ତି, ତୁମକୁ ଝୁରୁଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ ସଦନ କଂସେଇ। ସାଧୁଙ୍କ ପାଦ ତଳେ ପଡ଼ି ଯାଇ ସେ ଶାଳଗ୍ରାମକୁ ରଖିଲେ। ଆଉ ସେଇଦିନଠୁ ଆଉ ଦୋକାନ ଆସିବା ବନ୍ଦ କରିଦେଲେ, ଆଉ ମାଂସ ବେପାର ବନ୍ଦ କରିଦେଲେ। କହିଲେ, ନା ନା ନା, ଆଉ ମୋର ଏଠି କୌଣସି ଲାଭ ନାହିଁ, ମୁଁ ଚାଲିଯିବି କୁଆଡ଼େ? ଯେଉଁଠି ଏ କୋଟି ଶାଳଗ୍ରାମ ପୋତା ହେଇଛନ୍ତି, ଯେଉଁ ରତ୍ନ ସିଂହାସନ ଉପରେ। ସାଧୁ କହିଦେଲେ, କହିଲେ ଯାଅ ତମେ ଥରେ ସେଇ ପ୍ରଭୁଙ୍କୁ ଦର୍ଶନ କର। ସଦନ କଂସେଇ ସେ ଶାଳଗ୍ରାମକୁ ଧରି ଜଗନ୍ନାଥ ଧାମକୁ ଗତି କରୁଛନ୍ତି। ପାଟିରେ ପ୍ରଭୁଙ୍କର ନାମ, ହୃଦୟ ଭିତରେ ଭଗବାନଙ୍କର ନାମ ଧରି ଧରି ଚାଲୁଛନ୍ତି ସଦନ କଂସେଇ। ଆଉ ଯେତେବେଳେ ରାତ୍ରି ହୋଇଗଲା, ଗୋଟିଏ ପିଣ୍ଡାରେ ବିଶ୍ରାମ କରିଛନ୍ତି ସଦନ କଂସେଇ। ଭକ୍ତବନ୍ଧୁ, ପୂର୍ବ ଜନ୍ମର ଗୋଟିଏ ଅପରାଧ ସଦନ କଂସେଇଙ୍କର ଥିଲା। ଆଉ କ'ଣ ଅପରାଧ ଥିଲା? ଗୋଟିଏ ଗୋମାତାକୁ ଯେତେବେଳେ କଂସେଇ ଗୋଡ଼ଉଛନ୍ତି, କାହିଁକି କଂସେଇ କୂଳରେ ଜନ୍ମ ହେଲେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ ଭକ୍ତବନ୍ଧୁ ଏ ତତ୍ତ୍ୱ କଥାଟି। ଯେତେବେଳେ କଂସେଇମାନେ ଧାଉଁଛନ୍ତି ଗୋଟିଏ ଗୋମାତା ପଛରେ ହତ୍ୟା କରିବେ, ସେତେବେଳେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା କାଶୀନଗରରେ ସଦନ କଂସେଇ ସୂର୍ଯ୍ୟ ତର୍ପଣ କରୁଥାନ୍ତି। ଏହି ସମୟ ଭିତରେ ପଚାରିଲେ, ଗୋମାତା କୁଆଡ଼େ ଗଲେ କଂସେଇମାନେ? ହାତ ଠାରିକି ଦେଖେଇଦେଲେ, ସେ କିଆବୁଦ ମୂଳରେ ବସିଛି। ଆଉ ଏଇଠି ଗୋମାତାର ମସ୍ତକକୁ ଛେଦନ କରି ଯେତେବେଳେ କଂସେଇମାନେ ଆଣିଛନ୍ତି, ଭାରି ଦୁଃଖ ହୋଇଥିଲା ସଦନ କଂସେଇଙ୍କର, ଯିଏ ବ୍ରାହ୍ମଣ ଥିଲେ। ଆଉ କହିଲେ, ଯେଉଁ ହାତ ପ୍ରଭୁ ଗୋମାତା ହତ୍ୟାରେ ଲାଗି ରହିଛି, ମୁଁ ହାତ ଦେଖେଇଲି ବୋଲି ସିନା କଂସେଇ ହତ୍ୟା କଲା, ଆଉ ପ୍ରଭୁ ମୋ ସେ ହାତ ଦୁଇଟାକ ଛେଦନ କରିଦିଅ ଠାକୁର, ଛେଦନ କରିଦିଅ। ମାଗିଥିଲେ ସେତେବେଳେ। ପୂର୍ବ ଜନ୍ମ ତ ଗଲା, ଆଉ ଏ ଜନ୍ମରେ ମଧ୍ୟ ପ୍ରଭୁ ଯେମିତି ପାପ ଧୋଇବା ପାଇଁ ଡାକିଛନ୍ତି। ଆଉ ଜଣଙ୍କ ପିଣ୍ଡାରେ ବିଶ୍ରାମ ନେଲାବେଳେ ଗୋଟେ କାମୁକ ସ୍ତ୍ରୀ ଥିଲା, ଯାହାର ସ୍ୱାମୀ ନଥିଲା ଘରେ। ଆଉ ଏଇ ସମୟ ଭିତରେ ଯେତେବେଳେ କାମ ନିବେଦନ କରିଛନ୍ତି, ସେତେବେଳେ ସଦନ କଂସେଇ ମନା କରିଛନ୍ତି, ତୁମେ ମୋର ମା ସ୍ୱରୂପ, ଜଗତ ମାତୃ ପ୍ରାୟ ଦେଖ, ନିଜକୁ ପୁତ୍ର ପଣେ ରଖ। ଆଉ ଆଜି ସଦନ କଂସେଇ ମନା କରିବା ପରେ ଏଇଠି କ'ଣ କରିଛନ୍ତି ସେ ମା ଜଣକ, କିଭଳି ଭାବରେ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ନାନାଦି ପ୍ରକାର ଅକଥନୀୟ କଥା କହିବା ସହିତ କ'ଣ କହୁଛନ୍ତି ବା ପରବର୍ତ୍ତୀ ଘଟଣା କ'ଣ ହେଇଛି, ସଦନ କଂସେଇ ନୀଳାଚଳ ଧାମରେ ପହଞ୍ଚି ପାରିଲେ ନା ନାହିଁ, ସେ କୋଟି ଶାଳଗ୍ରାମ ଭିତରେ ନିଜ ଶାଳଗ୍ରାମକୁ ସ୍ଥାନ କରିପାରିଲେ ଦେଇପାରିଲେ କି ନାହିଁ, ସେ କଥା ଆମେ ଶ୍ରବଣ କରିବା। ସଦନ କଂସେଇ ହାତ ଯୋଡ଼ି ଦେଇଛନ୍ତି, ମା ପ୍ରେମ ନିବେଦନ କରିଛନ୍ତି। କାମିକ ନାରୀ ପୁରୁଷକୁ ଦେଖି ସାରିବା ପରେ, ସୁନ୍ଦର ପୁରୁଷକୁ ଦେଖି ସାରିବା ପରେ ନାନାଦି ପ୍ରକାରର ନିବେଦନ କରିଛନ୍ତି, କାମ ନିବେଦନ କରିଛନ୍ତି, ଆଉ ନାନାଦି ପ୍ରକାର ଅକଥନୀୟ କଥା ଗୁଡ଼ିକ କହିଛନ୍ତି। ସଦନ କଂସେଇ କର୍ଣ୍ଣରେ ହସ୍ତ ଦେଇଦେଲେ, ଏ ମା, ସେଭଳି ଭାବନା ନାହିଁ, ଆପଣ ପରା ମୋତେ ପିଣ୍ଡାରେ ଆଶ୍ରୟ ଦେଇଛନ୍ତି, ଏଭଳି ମନୋବୃତ୍ତି କାହିଁକି ଆପଣଙ୍କ ଜାଗ୍ରତ ହେଉଛି? ଆପଣ ପୁଣି ଗୋଟେ ସ୍ୱାମୀର ସ୍ତ୍ରୀ, ନିଜ ସ୍ୱାମୀକୁ 100 ଗୁଣ ଭଲ ପାଇବା କଥା ସଂସାର ଠାରୁ, ଆଉ ଆପଣ କାହିଁକି ଏଭଳି ଭାବରେ ମନୋବୃତ୍ତି କରିଛନ୍ତି? ଯେତେବେଳେ ନାରୀଟି ଦେଖିଲା ନିଜର କାର୍ଯ୍ୟ କୌଣସି ମତେ ସଦନ କଂସେଇଠୁ ହାସଲ କରିହେବ ନାହିଁ, ଏହି ସମୟ ଭିତରେ ଚିତ୍କାର କରିବାକୁ ଲାଗିଲା ଆଉ ସଦନ କଂସେଇଙ୍କ ଉପରେ ଦୋଷାରୋପ କରିବାକୁ ଲାଗିଲା, ମୋ ସ୍ୱାମୀର ଅନୁପସ୍ଥିତ ଦେଖି ଇଏ କ'ଣ କରୁଛନ୍ତି, ମୁଁ ପିଣ୍ଡାରେ ଆଶ୍ରୟ ଦେଲି, ଏହାଙ୍କର ଚରିତ୍ର ଅତିଶୟ ଖରାପ। ଏଇଭଳି ଭାବରେ କହିବା ହେତୁ ଗାଁ ଲୋକମାନେ କିଛି ବୁଝିନାହାନ୍ତି। ଆଉ ସେଥି ସମୟ ଭିତରେ ନିଜ ସ୍ୱାମୀ ଆସି ପହଞ୍ଚି ସଦନ କଂସେଇଙ୍କର ଦୁଇ ହସ୍ତକୁ ଛେଦନ କରିଦେଇଛନ୍ତି। ସଦନ କଂସେଇ ମଧ୍ୟ ବଡ଼ ଆନନ୍ଦରେ, ରକ୍ତ ବାହାରୁଛି ହେଲେ ଆନନ୍ଦରେ କହୁଛନ୍ତି, ପ୍ରଭୁ ଆଜି ପ୍ରାୟଶ୍ଚିତ ହେଇଗଲା, ଗୋମାତା ହତ୍ୟାର ଆଜି ପ୍ରାୟଶ୍ଚିତ ହେଇଗଲା। କାହିଁକି ନା ଏଇ ହାତ ଦିନେ ଦେଖେଇଥିଲା ଏଇ ପଟେ ଗୋମାତା ଅଛି, ମୃତ୍ୟୁର କାରଣ ଗୋମାତାର ଏଇ ହସ୍ତ। ଆଜି ପ୍ରଭୁ ଏତେ ଦିନ ପରେ ପ୍ରାୟଶ୍ଚିତ କରିଦେଲ ନା। ସମସ୍ତେ କେହି କିଛି ବୁଝିପାରୁନଥାନ୍ତି। ଗାଁର ମହାଜନ ଆସିଲେ, ଲାଗିଲା ମହାଜନକୁ ଇଏ ନିଶ୍ଚିନ୍ତ କୌଣସି ସାଧୁ କୂଳରେ ଜନ୍ମ ଜଣେ ପୁରୁଷ ନହେଲେ ହାତ ଦୁଇଟା ଛେଦନ ପରେ ବି ଜଣେ ହସିପାରେ କେମିତି? ନିଶ୍ଚିନ୍ତ ଇଏ ଜଣେ ମହାନ ପୁରୁଷ। ନେଇଗଲେ, ଉତ୍ତମ ଚିକିତ୍ସା କଲେ। ଆଉ ଏଇଠି ଦୁଇ ହାତ ନଥିବା ସଦନ କଂସେଇ କହିଲେ, ମୋତେ ଆପଣଙ୍କ ଘର ଶାନ୍ତି ଦେଉନି, ମୁଁ ଯିବି କେବଳ ମରିବି ତ ମହାପ୍ରଭୁଙ୍କ ପାଖରେ, ମନ କାହିଁକି ଦୁଃଖ କରିବି? ଯାହା ପାଖକୁ ଯାଉଛି ଯେଉଁ କଳା ସାଆନ୍ତ, ତାଙ୍କର ପରା ହାତ ଅଛି ହେଲେ ପାପୁଲି ନାହିଁ, ମୋ ପାପୁଲି କାଟି ଦିଆଯାଇଛି, ମୋ ହସ୍ତ କାଟି ଦିଆଯାଇଛି, ମୋ ମନରେ ଟିକେ ଦୁଃଖ ନାହିଁ। ପ୍ରଭୁଙ୍କର ଯେମିତି ହସ୍ତ ନଥାଇ ସବୁ କରିପାରନ୍ତି, ମୋର ହସ୍ତ ନାହିଁ, ହେଲେ ମୁଁ ଜାଣିଛି ସିଏ ମୋ ପାଇଁ ସବୁ କିଛି କରିପାରିବେ। ସଦନ କଂସେଇ ଯାଇ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ଯାଇଛନ୍ତି। ସେ ଶାଳଗ୍ରାମକୁ ସମର୍ପଣ କରିଛନ୍ତି ମହାପ୍ରଭୁଙ୍କ ପାଖରେ। କୁହାଯାଏ ଏବେ ଯେଉଁ ରତ୍ନ ସିଂହାସନରେ କୋଟି ଶାଳଗ୍ରାମ ଅଛି, ସେ ଶାଳଗ୍ରାମ ସଦନ କଂସେଇ ଆଣିଥିବା ଶାଳଗ୍ରାମ ଏବେ ବି ରତ୍ନ ସିଂହାସନ ଉପରେ ଅଛି ବା ରତ୍ନ ସିଂହାସନରେ ପୋତା ଯାଇଛି। ଆଉ ସେ ଶାଳଗ୍ରାମକୁ ମହାପ୍ରଭୁ ଗ୍ରହଣ କରିଛନ୍ତି। ଯାହା ପ୍ରଭୁ ଆପଣଙ୍କର ଜିନିଷ, ଆପଣ ସ୍ୱୟଂ ଆପଣ ଏଇଠି ରୁହନ୍ତୁ। ଆଉ ସେଇଠି ଆଖିରୁ ଲୁହ ଗଡ଼ିଛି ସଦନ କଂସେଇଙ୍କର। ଆଉ କହିଛନ୍ତି, ପ୍ରଭୁ ପହଡ଼ ପଡ଼ିବା ସମୟ ଭିତରେ ମୋ ଗୁରୁଦେବଙ୍କର ଲେଖା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି, ପ୍ରଭୁ ସଦନ କଂସେଇ କ'ଣ କହୁଛି? ହୃଦ ସିଂହାସନ ସଜେଇ ରଖିଛି, ବସିବ ନାହିଁ କି, ବସିବ ନାହିଁ କି, ବାରେ ବାରେ ଚାହିଁ ଯାଉଛ କି ପାଇଁ, ରହିବ ନାହିଁ କି, ରହିବ ନାହିଁ କି, ରହିବ ନାହିଁ କି, ରହିବ ନାହିଁ। ଏ ମହାପ୍ରଭୁ, ମୋ ହୃଦୟ ସିଂହାସନକୁ ମୁଁ ଖୋଲା ରଖିଛି, ଆପଣ ପ୍ରଭୁ ରହିବେ ନା ନାହିଁ? ପ୍ରଭୁ ଏ କଥା ଟିକେ ମୋତେ କୁହନ୍ତୁ ପ୍ରଭୁ। ଏଇ ବିଚାର କରି ଆଜି ଯେତେବେଳେ ସଦନ କଂସେଇ ନିଜକୁ ସମର୍ପଣ କରିଦେଇଛି ପ୍ରଭୁଙ୍କ ପାଖରେ, ସେତେବେଳେ ଠାକୁରଙ୍କର କୃପା ହେଇଯାଇଛି। ଆଉ ଅଦ୍ଭୁତ କୃପା, ଶୀଘ୍ରାତି ଶୀଘ୍ର ହସ୍ତ ଦୁଇଟା କଅଁଳି ଯାଇଛି। ଆଉ ଆଶ୍ଚର୍ଯ୍ୟ ହେଉଛନ୍ତି ସଦନ କଂସେଇ, ଦୁଇ ହାତ ପୁଣି ଥରେ ସୃଷ୍ଟି ହୋଇଯାଇଛି। ଆହା, ଜଗନ୍ନାଥଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଏଇ କୃପା ଆପଣ କରିଦେଇଛନ୍ତି। ଆଉ ସାରା ଜୀବନ ସଦନ କଂସେଇ ବଡ଼ ଦାଣ୍ଡରେ ଛପରଟିଏ କରି ରହି ଶେଷ ଜୀବନ ତ୍ୟାଗ କରିଦେଲେ। ଭକ୍ତ ବନ୍ଧୁ, ଇଏ ହେଉଛି ସଦନ କଂସେଇଙ୍କର ଦିବ୍ୟ ଚରିତ, ଯାହା ଭକ୍ତ ଚରିତରେ ଆପଣ ଶ୍ରବଣ କରିଛନ୍ତି। ପ୍ରଭୁ କ'ଣ ନ କରିପାରନ୍ତି, ଅସମ୍ଭବକୁ ସମ୍ଭବ କରିପାରନ୍ତି ଜଗନ୍ନାଥ। ଆଉ ଏଇଭଳି ଭାବରେ ମହାପ୍ରଭୁଙ୍କର ଇଏ ଦିବ୍ୟ ଭକ୍ତର ଚରିତ ଶ୍ରବଣ କଲେ ମନ ନିଶ୍ଚିନ୍ତ ଆପଣଙ୍କର ନିର୍ମଳ ହେଇଯିବ। ଆଉ ଭକ୍ତ ଭଗବାନଙ୍କ ପ୍ରତି କିଭଳି ଅଗାଢ଼ ବିଶ୍ୱାସ ଯୋଗୁଁ ସବୁକିଛି ପ୍ରାପ୍ତି ହେଲା, ଆପଣ ମଧ୍ୟ ସେଭଳି ଦ୍ରବ୍ୟ ପ୍ରାପ୍ତି ହେଉ ପ୍ରଭୁଙ୍କ ଠାରୁ, ଏତିକି ଆଶା କରି ଆଜିର ବାଣୀକୁ ବିରାମ ଦେବା। ତା ପୂର୍ବରୁ ଆଜିର ମହତ୍ଵ ବାଣୀ। ଆଜିର ମହତ୍ଵ ବାଣୀରେ ଆପଣ ଗୋଟିଏ କଥାକୁ ନିଶ୍ଚିନ୍ତ ମନେ ରଖନ୍ତୁ। ଯଦି ଆପଣଙ୍କ ବିବାହ ଭାଙ୍ଗି ଯାଉଛି, ବାରମ୍ବାର ବିବାହ ଭାଙ୍ଗୁଛି ବା କୌଣସି ଜାଗାରେ ବିବାହ ଆପଣଙ୍କର ଜୁଟୁ ନାହିଁ, ଆପଣ ନିଶ୍ଚିନ୍ତ ଗୋଟିଏ ବ୍ରତ କରନ୍ତୁ, ଯେଉଁ ବ୍ରତର ନାମ ହେଉଛି ଚତୁର୍ଦ୍ଦଶୀ ବ୍ରତ। ଶିବ ଚତୁର୍ଦ୍ଦଶୀ ବ୍ରତ କରି ଆପଣଙ୍କ ଘରେ ଶିବ ପୁରାଣ ପାଠ କରନ୍ତୁ, ଶିବ ବିବାହ ପ୍ରସଙ୍ଗ ପାଠ କରନ୍ତୁ। ଦେଖିବେ ଆପଣଙ୍କ ବିବାହ ଏକ ମାସ ଭିତରେ ନିଶ୍ଚିନ୍ତ ଭାବରେ ଯେଉଁଠି ହେଲେ ବି ଆପଣଙ୍କ ବିବାହ ଅନୁଷ୍ଠିତ ହେବ। ଏହା କଲେ ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳ ହେବ। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।